ଆଉ ନାହାନ୍ତି ଉତ୍ତମ ମହାନ୍ତି। ଅଲିଉଡ ହରାଇଛି ଜଣେ ଉତ୍ତମ କଳାକାରଙ୍କୁ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଉତ୍ତମଙ୍କ ଅବଦାନ, ତାଙ୍କ ନିଖୁଣ ଅଭିନୟ ଏବଂ ଅନ୍ୟ କଳାକାରଙ୍କ ପାଇଁ ଏହା ପ୍ରେରଣାର ଉତ୍ସ ଥିଲା। କିନ୍ତୁ ବର୍ତ୍ତମାନ ଆମ ଗହଣରେ ଆଉ ନାହାନ୍ତି ଉତ୍ତମ ମହାନ୍ତି। ତେବେ ଆମ ସହିତ ବର୍ତ୍ତମାନ ବରିଷ୍ଠ ଚିକିତ୍ସକ ଅମ୍ରିତ ପାଟ୍ଟଯୋଶୀ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ତେବେ ଶ୍ରୀଯୁକ୍ତ ପାଟ୍ଟଯୋଶୀ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଭଲ ବନ୍ଧୁ ଥିଲେ ଉତ୍ତମ ମହାନ୍ତିଙ୍କର, ଯାହା ସୂଚନା ରହିଛି। ତ ବର୍ତ୍ତମାନ ତାଙ୍କ ବିୟୋଗରେ କେମିତି ଆପଣ ତାଙ୍କୁ ମନେ ପକାଇବା ପାଇଁ ଚାହିଁବେ? ତାଙ୍କ ପାଇଁ ଦୁଇ ପଦ।
ତାଙ୍କର ବନ୍ଧୁ ନଥିଲି ମୁଁ, ବାବୁସାନ ଆଉ ତୃପ୍ତିର I was close to them. ତ ଖରାପ ଲାଗୁଛି, ବହୁତ ଦୁଃଖରେ ଅଛନ୍ତି ସମସ୍ତେ, ସକ୍ଡ। ଆଉ ସେଇ ସମସ୍ତେ ଆସି ଛଳି ଛଳିକି ବସିଛନ୍ତି, କେହି ବିଶ୍ୱାସ କରିପାରୁନାହାନ୍ତି କି ଏତେ ଜଲ୍ଦି ଗୋଟେ ଏତେ ବଡ ଲୋକଙ୍କ ଡେଥ୍ ହେଇଗଲା। ସେନ୍ସ ଅଫ ସାଡନେସ୍, ଗ୍ଲୁମ୍ ଯୋଉଟା କହୁଛନ୍ତି, but one has to accept the reality of death. ବହୁତ ଖରାପ ଲାଗୁଛି, କଣ କରାଯିବ?
ଆଜ୍ଞା, ଡକ୍ଟର ପାଟ୍ଟଯୋଶୀ, ଆପଣ ତାଙ୍କୁ ପାଖରୁ ଦେଖିଛନ୍ତି, କେମିତି ବ୍ୟକ୍ତିତ୍ୱ ଥିଲେ? ତାଙ୍କ ସହିତ ଆପଣ ଯେତିକି ମିଶିଛନ୍ତି, ସେମିତି କିଛି ସ୍ମୃତି ଆପଣ ବାଣ୍ଟିବା ପାଇଁ ଚାହିଁବେ?
ସମସ୍ତେ ତାଙ୍କୁ ଭଲ ପାଉଥିଲେ, ସମସ୍ତଙ୍କୁ ତାକୁ ରେସପେକ୍ଟ କରୁଥିଲେ। ମାନେ ଗୋଟେ ୟୁନିଭର୍ସାଲି ଗୋଟେ ଲୋକକୁ ଏତେ ଲାଇକ୍ କରିବା, ଏତେ ଭଲ ପାଇବା ବହୁତ କମ ଆମେ ଦେଖିବା ଏତେ ବଡ ଲିଜେଣ୍ଡକୁ। ଗୋଟେ ଷ୍ଟେଟ୍ ପାଇଁ ତ ଗୋଟେ ଇରିଭର୍ସିବଲ ଗୋଟେ ଲସ୍, ଗୋଟେ ବିରାଟ ବଡ ଲସ୍, ଯୋଉଟା ମତେ ଲାଗୁନି କେବେ ଆଉ ରିପ୍ଲେସ୍ କରିପାରିବ କେହି। ଏମିତି କେହି ପର୍ସନାଲିଟି ନଥିଲେ କି ଏତେ ବଡ ଲୋକ, ଯାହା ସାଙ୍ଗେ କଥା ହେବେ କହିବେ ତାଙ୍କଠୁ ବଡ କେହି ଅଭିନେତା ନଥିଲେ ଓଡିଶା ଫିଲ୍ମ ଇଣ୍ଡଷ୍ଟ୍ରି। ମଣିଷ ହିସାବରେ ବି ବହୁତ ଭଲ, ବହୁତ ହି ସ୍ନେହୀ ଲୋକ ଥିଲେ। ଛୋଟ ପିଲା ମାନେ ସେ ଏଜ୍ କୁ କେବେ ନଥିଲେ, ସମସ୍ତଙ୍କୁ ଏନକରେଜ କରୁଥିଲେ, ସମସ୍ତଙ୍କୁ ଗୋଟେ ପ୍ରୋତ୍ସାହିତ କରୁଥିଲେ।
ଆଜ୍ଞା, ଡକ୍ଟର ପାଟ୍ଟଯୋଶୀ, ଯେହେତୁ ଆପଣ ନିକଟରୁ ପୁରା ତାଙ୍କୁ ଦେଖିଛନ୍ତି ଏବଂ ତାଙ୍କ ବ୍ୟକ୍ତିତ୍ୱକୁ ଏତେ ଭଲ ଭାବରେ ବି ଆପଣ ବଖାଣୁଛନ୍ତି, ଜଣେ ସୁପରଷ୍ଟାର ଥିଲେ, କିନ୍ତୁ ତଥାପି ବି ତାଙ୍କ ମନରେ ଟିକେ ଗର୍ବ ବି ନଥିଲା କି ଅହଙ୍କାର ବି ନଥିଲା।
କେବେ ବି ନାହିଁ, ଡାଉନ ଟୁ ଅର୍ଥ। ମୁଁ କହିଲି ପୁରା, ଛୋଟ ଷ୍ଟାର ହଉ, ବଡ ଷ୍ଟାର ହଉ, ନୂଆ ହଉ, ସେ ସମସ୍ତଙ୍କୁ ଏନକରେଜ କରୁଥିଲେ, ଶିଖଉଥିଲେ, ସବୁବେଳେ ଗୋଟେ ଭଲ ପାଉଥିଲେ ସମସ୍ତଙ୍କୁ।
ଆଜ୍ଞା, ସେମିତି କିଛି ସ୍ମୃତି ଆପଣଙ୍କ ସହିତ ଅଛି, ଯୋଉ ସ୍ମୃତି ଆପଣ ବାଣ୍ଟିବା ପାଇଁ ଚାହିଁବେ, ଯୋଉ ସ୍ମୃତିକୁ ଆପଣ କେବେ ଭୁଲି ପାରିବେନି?
ଏମିତି କଣ କହିବି, ଏବେ ତ we are in shock. ଆମେ ତ ଏତେ ଆଉ ସବୁ ଛୋଟ ଛୋଟ ମୋମେଣ୍ଟ ସ୍ମୃତି, ମେ ବି ଲେଟର ଗ୍ରିଫରୁ ବାହାରିଲା ପରେ ମଣିଷ ମନ ପକେଇବ ଆଉ ମେ ବି ଭଲ ପାଇବ। ଏବେ ତ we are all in shock, ଦୁଃଖରେ ଅଛୁ ଏବେ।
ଆଜ୍ଞା, ତ ଆପଣ ଯାଇଥିଲେ ତାଙ୍କୁ ମେଦାନ୍ତ ହସ୍ପିଟାଲକୁ ଭେଟିବା ପାଇଁ, ଦେଖା କରିବା ପାଇଁ, ସେତେବେଳେ କେମିତି ଆପଣ ତାଙ୍କୁ ଦେଖିଥିଲେ? ଆପଣଙ୍କୁ କଣ ଲାଗୁଥିଲା? ଆମେ ସମସ୍ତେ ଭାବୁଥିଲୁ ଯେ ହୁଏତ ସେ ଠିକ ହେଇ ପଳେଇ ଆସିବେ ବୋଲି।
ଫାଇଟ୍ ତ କରୁଥିଲେ। Doctors are also hopeful. Critical ଥିଲେ, ଟିକେ ଇମ୍ପ୍ରୁଭ କରିଥିଲେ, ଫେର ଡିଟେରିଓରେଟ୍ କରିଗଲେ। ଆଉ କଣ କରିବା, ସବୁ ୱେରେ ଆମେ ଚେଷ୍ଟା କଲୁ, ଡକ୍ଟର ମାନେ ଚେଷ୍ଟା କଲେ, ସବୁଠୁ ଭଲ ହସ୍ପିଟାଲ, ସବୁଠୁ ଭଲ ଭଲ ଡକ୍ଟର, ବରିଷ୍ଠ ଡକ୍ଟର ଟ୍ରାଇ କରିଥିଲେ, ସବୁ ୱେରେ ଚେଷ୍ଟା କରିଥିଲେ, କିନ୍ତୁ ଭଗବାନ ଯାହା ଚାହାନ୍ତି ସେୟା ହୁଅନ୍ତି। ଆମ କାମ ଚେଷ୍ଟା କରିବା, ଆମେ କରିଥିଲୁ।
ଆଜ୍ଞା, ତ ସେମିତି କିଛି ଆପଣ ଜାଣିଛନ୍ତି କି ଯେ ସେଠୁ କେତେବେଳେ ବାହାରିବେ, ଏଠି କେତେବେଳେ ପହଞ୍ଚିବେ?
ଏବେ ତ ବାହାରୁଛୁ ଆମେ, 12ଟା 12:30ରେ ପହଞ୍ଚିଯିବୁ। ଜଷ୍ଟ ବୋର୍ଡ କରିବୁ ଫ୍ଲାଇଟ୍, ଆମେ ବୋର୍ଡ କରୁଛୁ।
ଆଜ୍ଞା, ଆପଣ ଅଛନ୍ତି ସେ ଜାଗାରେ?
ଆଜ୍ଞା, ଅଛି, ଆମେ ବାହାରୁଛୁ ଏବେ।
ଆଜ୍ଞା, ତ ପୁରା ପ୍ରୋସିଜର କେମିତି କଣ ରହିଛି? କେତେବେଳେ ଆପଣ ଏକ୍ଜାକ୍ଟଲି ବାହାରିବେ, ଏଠି କେତେବେଳେ ପହଞ୍ଚିବେ?
ଜଷ୍ଟ ବୋର୍ଡ କରୁଛୁ, 12:30ରେ ପହଞ୍ଚିଯିବୁ ଆମେ।
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ ଏବଂ ଏହି ମୁହୂର୍ତ୍ତରେ ମଧ୍ୟ ଆପଣ ଆମ ସହିତ ଅନେକ ଗୁଡ଼ିଏ ସ୍ମୃତି ବାଣ୍ଟିଲେ, ଆମ ସହିତ ଆଲୋଚନା କଲେ, ସେଥିପାଇଁ ଶ୍ରୀଯୁକ୍ତ ପାଟ୍ଟଯୋଶୀ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଆମ ଗହଣରେ ଆଉ ନାହାନ୍ତି ଏହି ସୁନାମଧନ୍ୟ କଳାକାର ଉତ୍ତମ ମହାନ୍ତି। ଯେମିତି ଆପଣ ମଧ୍ୟ ଶୁଣୁଥିଲେ, କେବେ ତାଙ୍କ ମନରେ ଗର୍ବ ନଥିଲା, ଅହଙ୍କାର ନଥିଲା, ଭେରି ଡାଉନ୍ ଟୁ ଅର୍ଥ ଥିଲେ ଉତ୍ତମ ମହାନ୍ତି। ତାଙ୍କ ପ୍ରଶଂସକଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ସିଏ କେବେ ହେଲେ ଅହଙ୍କାର କରନ୍ତିନି, ଗର୍ବ କରନ୍ତିନି ଜଣେ ସୁପରଷ୍ଟାର ବୋଲି। ଯିଏ ତାଙ୍କର ରହିଥିଲେ ପ୍ରଶଂସକ, ସେ ବି କହୁଥିଲେ ଯେତେବେଳେ ତାଙ୍କର ଜଳଖିଆ ଦୋକାନରେ ସେ ବରା ଛାଣନ୍ତି, ଏମିତିକି ଉତ୍ତମ ମହାନ୍ତି ଯାଇ ତାଙ୍କୁ କୁହନ୍ତି ଯେ ତୁମେ ସାଇଡ୍ ହେଉଯାଅ, ମୁଁ ଛାଣି ଦଉଛି ବୋଲି। ଅର୍ଥାତ୍ ଏଇଥିରୁ ହିଁ ତାଙ୍କ ବ୍ୟକ୍ତିତ୍ୱର ପରିଚୟ ମିଳୁଛି ଯେ ସେ ପ୍ରକୃତରେ କେତେ ଡାଉନ୍ ଟୁ ଅର୍ଥ ଥିଲେ, ମନରେ ଗର୍ବ ନଥିଲା, ମନରେ ଅହଙ୍କାର ନଥିଲା। ତେବେ ସେହି ଉତ୍ତମ ଯୁଗର ଆଜି ଅବସାନ ଘଟିଛି। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନାୟକର ନୂଆ ଯେଉଁ ପରିଭାଷା ସୃଷ୍ଟି କରିଥିଲେ ଉତ୍ତମ ମହାନ୍ତି, ସେଇ ଉତ୍ତମ ମହାନ୍ତି ଆମ ଗହଣରେ ଆଉ ନାହାନ୍ତି। ସିନେ ଜଗତ ପାଇଁ ଏହା ଏକ ବଡ଼ ଧକ୍କା। ଏହା ସହିତ ପୁରା ଓଡ଼ିଶାରେ ଯେତେବେଳେ 80ରୁ 90 ଦଶକରେ ଘରେ ଘରେ ପରିଚିତ ଥିଲେ ଉତ୍ତମ ମହାନ୍ତି, ପ୍ରତିଟି ଓଡ଼ିଆ ଚଳଚ୍ଚିତ୍ରରେ, ଯେଉଁ ଚଳଚ୍ଚିତ୍ରରେ କି ସେ ଅଭିନୟ କରିଥିଲେ, ସେଇ ଅଭିନୟକୁ ଦେଖିବା ପାଇଁ, ସେଥିରେ ମନ୍ତ୍ରମୁଗ୍ଧ ହେବା ପାଇଁ ମନ ସେ ଯେମିତି ମୋହୁଥିଲେ ଦର୍ଶକମାନଙ୍କର, ତାଙ୍କର ଫିଲ୍ମ ଦେଖିବା ପାଇଁ ହିଁ ଟିକେଟ କାଉଣ୍ଟରରେ ଭିଡ଼ ଲାଗୁଥିଲା, ବ୍ଲାକ୍ରେ ଟିକେଟ ବିକ୍ରି ହେଉଥିଲା ସେହି ସମୟରେ ଏବଂ ଦର୍ଶକମାନେ ମଧ୍ୟ ଧାଡ଼ି ବାନ୍ଧି ଯାଉଥିଲେ ତାଙ୍କର ଅଭିନୟକୁ ଦେଖିବା ପାଇଁ।